ଆମର ଗୋଟେ ନ୍ୟୁ ଭିଡ଼ିଓ। ଏଇଟା ଆମ ଲାଇଫ୍ର ଫାଷ୍ଟ ବ୍ଲଗ୍ ଭିଡ଼ିଓ ହେବାକୁ ଯାଉଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଏମିତି ଗୋଟେ ରହସ୍ୟମୟୀ ମଠ ଦେଖେଇବାକୁ ଯାଉଛୁ, ଯେଉଁଟାକି ଆମର ଓଡ଼ିଶାରେ ଅବସ୍ଥିତ, କିନ୍ତୁ ଓଡ଼ିଶାର କିଛି ଲୋକ ଏହା ବିଷୟରେ ଜାଣିନଥିବେ। ତ ଚାଲନ୍ତୁ ସେଇ ମଠକୁ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୁଁ ବ୍ଲଗର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା। ଆଜି ଆମେ ଯେଉଁ ମଠରେ ଆସି ପହଞ୍ଚିଛେ, ତାର ନାଁ ହେଲା ଅର୍କତୀର୍ଥ, ଯାହାକି ଲୋକମାନଙ୍କ ଦ୍ୱାରା ଆମେ ଶୁଣିବାକୁ ପାଉଛୁ ଏଇ ମଠ ଛତିଆ ବଟ ସାଥିରେ ଆର କିଛି କନେକ୍ସନ୍ ରହିଛି। ଲୋକମାନେ କହିବାକୁ ପାଇଲେ ଯେ ଏଠି ଯେଉଁ ପ୍ରଥମେ ଯେଉଁ ମହନ୍ତ ରହୁଥିଲେ, ସେ ମହନ୍ତଙ୍କର ଦେହାନ୍ତ ହେଲା ବେଳେ ଓଟିଆର ଛତିଆ ବଟରେ ଯେଉଁ ମହନ୍ତ ରହନ୍ତି ତାଙ୍କୁ ଜଣାପଡ଼ିଥିଲା। ସେ ତାଙ୍କ ତରଫରୁ ଏଠିକି ଫୋନ୍ କରି କହିଥିଲେ ଯେ ମହନ୍ତ ବଞ୍ଚିଛନ୍ତି କି ନାହିଁ। ଏଇଟା କେତେ ଦୂର ସତ ଆମେ ତ ଜାଣିନୁ, କିନ୍ତୁ ଏଠି ବି ଯେଉଁ ମହନ୍ତଙ୍କର ମୂର୍ତ୍ତିଟି ଅଛି, ସେ ଗୋଟେ ପଦ୍ମାସନରେ ବସିଛନ୍ତି। କୁହାଯାଏ, ଲୋକମାନେ କହନ୍ତି ଯେ ସେ ଯେଉଁ ଗାଡ଼ିଆକୁ ସ୍ନାନ କରିବାକୁ ଯାଇଥିଲେ, ସେଇ ଗାଡ଼ିଆରେ ସେ ମାନେ ମୂର୍ତ୍ତିରେ ଯେଉଁ ପଦ୍ମାସନରେ ବସିଛନ୍ତି, ସେ ଗାଡ଼ିଆରେ ମଧ୍ୟ ସେଇ ପଦ୍ମାସନରେ ତାଙ୍କର ଦେହାନ୍ତ ହୋଇଥିଲା। ଏଇଟା କେତେ ଦୂର ସତ ଆକ୍ଚୁଆଲି ଆମେ ବି ଜାଣିନୁ ଠିକ୍ସେରେ। ଚାଲନ୍ତୁ ଦେଖିବା ସେଇ ମହନ୍ତଙ୍କୁ ଏବଂ ମଠର ପରିକ୍ରମା ଟିକେ କରିବା, ଦେଖିବା ଆକ୍ଚୁଆଲି ମଠଟା କିଭଳିଆ। ଚାଲନ୍ତୁ ଦେଖିବା। ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସେଇ ବାବା ଯିଏକି ମୃତ୍ୟୁ ସମୟରେ ବି ପଦ୍ମାସନରେ ବସିଛନ୍ତି, ଦେଖିପାରୁଥିବେ। ଏବଂ ସେ ଯେଉଁ ଗାଡ଼ିଆରେ ମଧ୍ୟ ସ୍ନାନ କରିଥିଲେ ଏବଂ ତାଙ୍କ ପଦ୍ମାସନରେ ମୃତ୍ୟୁବରଣ କରିଥିଲେ, ସେଇ ଗାଡ଼ିଆଟି ମଧ୍ୟ ଆପଣମାନଙ୍କୁ ଦେଖେଇବୁ ଆମେ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଥା ମଧ୍ୟ ଏଠି ଲେଖାଯାଇଛି। ଥରଟେ ଦେଖନ୍ତୁ, ବାବାଙ୍କର ଏଇଟା ହେଉଛି ବସିବା ଗାଦି, ଯେଉଁଠିକି ବାବା ସବୁବେଳେ ପୂଜା ପାଆନ୍ତି। ଏବଂ କୁହାଯାଏ, ଏମିତି କୁହାଯାଏ ଯେ ବାବାଙ୍କ ପାଖରେ ବହୁତ ଶକ୍ତି ମଧ୍ୟ ଥିଲା, ଯାହାଫଳରେ କି ସେ ଭୂତ ପ୍ରେତମାନଙ୍କୁ ନିଜ ବଶରେ ମଧ୍ୟ କରିକି ରଖିପାରୁଥିଲେ। ଏବେ ଚାଲନ୍ତୁ ବାବାଙ୍କର ସେଇ ଗାଡ଼ିଆ, ଯେଉଁ ଗାଡ଼ିଆରେ କି ବାବାଙ୍କର ଦେହାନ୍ତ ହୋଇଥିଲା, ସେ ଗାଡ଼ିଆ ଉପରେ ଟିକେ ନଜର ପକାଇବା ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଟିକେ ନଜର ପକାଇବା। ଗାଡ଼ିଆକୁ ଯିବା ପାଇଁ ହେଲେ ଏଇ ବାଟରେ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଗାଡ଼ିଆକୁ। ହେଉଛି ସେଇ ଗାଡ଼ିଆ, ଆପଣମାନେ ଦେଖିପାରୁଥିବେ, ଯେଉଁ ଗାଡ଼ିଆରେ କି ବାବା ଯେଉଁ ପଦ୍ମାସନରେ ମୂର୍ତ୍ତିରେ ମଧ୍ୟ ବସିଥିଲେ, ସେଇ ପଦ୍ମାସନରେ ଏଠି ଗାଧୋଇବା ପାଇଁ ଆସି ତାଙ୍କର ଦେହାନ୍ତ ହୋଇଥିଲା। ଏଇଟା କେତେ ଦୂର ସତ ତ ଆମେ ଜାଣିନୁ, କିନ୍ତୁ ଏଠାକାର ଗାଁ ଲୋକ ମଧ୍ୟ କୁହନ୍ତି, ଆଉ ଆମେ ସେଇ ଭରସାରେ ଆପଣମାନଙ୍କୁ ଦେଖାଉଛୁ ଏଇଟା। ବାବା ଏଇଠି ଦେହ ତାଙ୍କର ମୃତ୍ୟୁବରଣ କରିଥିଲେ, ଦେହତ୍ୟାଗ କରିଥିଲେ ଏବଂ ତାପରେ ଛତିଆବଟରୁ ଲୋକ ଆସି ତାଙ୍କୁ ଏଠି ସମାଧି ଦେଇଥିଲେ। ତ ଚାଲ, ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଆଉ ଜଣେ ମହନ୍ତଙ୍କର ମୂର୍ତ୍ତି ଅଛି, ଯିଏକି ସୂର୍ଯ୍ୟ ପୂଜା କରୁଥିବା ଆପଣଙ୍କୁ ନଜର ଆସିବେ ଏଇଠି। ବହୁତ ଭଲ ଜାଗା, କିନ୍ତୁ ଆକୁ ସରକାର ନିଜର ଦାୟିତ୍ୱକୁ ନ ନେଇକି ଏ ଟିକେ ଏବେ ନଷ୍ଟ ହେବାରେ ବସିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଏଠି ଏବେ ମହନ୍ତ ମଧ୍ୟ ରହୁଛନ୍ତି, କିନ୍ତୁ ମଠରେ ଏବେ କିଛି ସେମିତି ଉନ୍ନତି ଘଟୁନି। ଆପଣମାନେ ଦେଖିପାରୁଥିବେ, ଏଇ ଗଛଟି ଏଇ ମଠରେ ମିନିମମ୍ 50ରୁ 60 ବର୍ଷ ହେଲା ସେଇଭଳି ଭାବରେ ଠିଆ ହୋଇଛି। ସେ ଫନି 1999 ମସିହା ବାତ୍ୟାକୁ ମଧ୍ୟ ସମ୍ଭାଳି ଏବେ ବି ଆଗରୁ ଯେଉଁଭଳି ଭାବରେ ଠିଆ ହେଇଥିଲା, ଏବେ ବି ମଧ୍ୟ ସେଇଭଳି ଭାବରେ ଠିଆ ହୋଇଛି। ତ ଠାକୁରଙ୍କ କୃପାରୁ ଠିଆ ହେଇଛି। ଦେଖିପାରୁଥିବେ, ବହୁତ ପୁରୁଣା ଗଛ। ନମସ୍କାର ଭାଇ ଓ ଭଉଣୀମାନେ, ରାମ ରାମ। ଏଇଠି ଆମେ ଏଇ ଭିଡ଼ିଓକୁ ସମାପ୍ତ କରିବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସ୍ଥାନଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଥରେ ବୁଲିବା ପାଇଁ ଆସିବେ। ରହୁଛି ଏଇଠି, ଜୟ ଜଗନ୍ନାଥ।